Hello guys, welcome back to my channel. ଆଉ ଆମ ଗାଁରେ ତ ଆଜି ଫିଷ୍ଟ ହେଉଛି। ସବୁ ବର୍ଷ ତ ଆମ ଗାଁରେ ଝିଅମାନେ ସବୁ ମିଶିକି ଫିଷ୍ଟ ହୁଏ ଆଉ ବହୁତ ବି ଏନ୍ଜୟ ଆମେ କରୁ, ନାଚ ଗୀତ ଏଗୁଡ଼ା ତ ହୁଏ। ଆଉ ଏଇ ବର୍ଷ ବି ହେଉଛି। ଦେଖନ୍ତୁ ଏଇ ବର୍ଷରେ ଆମେ କେମିତି କ'ଣ ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ତ ଏନ୍ଜୟ କଲୁ ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବନ୍ଦନା ଦିଦି ଏବେ ଆମର ଚୁଲି ଗାତ ଖୋଳୁଛନ୍ତି। ଆମର ତ ସକାଳୁ ଖୋଳା ହେଇଥିଲା, ଅଳ୍ପ ଆହୁରି ବାକି ଥିଲା। ଆଉ ଏବେ ବନ୍ଦନା ଦିଦି ପୁଣି ଷ୍ଟାର୍ଟ କଲେ। ତୁ ଏଇଆକୁ ଶିଖିନୁ, ଆହୁରି ଶିଖିବୁ। ତୁ ଚୁଲି ଗାତଟା ପୁରା ଖୋଳି ପାରିବୁନି।
ହଁ, ଖାଲି ତ ପୁରା ଇଏ ନା କଣ କୁଟା ଜଳାଉଛି।
ସେ ମାଟି ପୁରା ଇଏ ଅଛି, ଉଦା ଉଦା, ଶୀଘ୍ର ହେଇଯିବ।
ଇଏ ଧରୁନୁ, ସେଇଟା ଭଲ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ସୁନୀଲ ସୁନୀଲ ଶିଖିଦା।
କେହି ଶିଖେନି, ତୁ ଶିଖ। ଗୋଲାପୀ ଗୋଲାପୀ ଯାଇଛି, କ'ଣ କରୁଛି ଦେଖିବା।
ସୁନୀଲକୁ ଦିଅ।
ଖାଲି ବାଳ ବ୍ଲଗ ଆଉ କିଛି ଜାଣିନି।
ହଁ ପା, କିଛି ଜାଣିନାହିଁ, ଖାଲି ଇଏ।
ଇଏ ଦେଖନ୍ତୁ ଆମ ଗାଇସ୍, ଆମର ଚିକେନ ବ୍ୟାଗ ନା ଚିକେନ ଚିକେନ ପାଇଁ ପଇସା ଅଛି ଆଦର।
ଚିକେନ।
ମୁଁ ତ ଟେକି।
କଇ ମୁଁ ଇଏ କରିମି, କିଏ କାଢୁନାହାନ୍ତି।
ତୁ ଆଗେ ଗାତ ଖୋଳି ସାରେ, କଢା ହବ ତାପରେ ପଛକୁ। ସେ କଢା ହବ ସେଇଠି, ହଁ, ଯୋଉଠି ମାଟି ଅଛି ସେଇଠି।
ନା, ମୁଁ ସବୁ କରିମି ନା କଣ?
ହଁ, ସବୁ କରିବୁ।
କି ଲାଭ କଣ କରୁଛୁ କଣ?
କାଇଁ କିଛି ମୁଁ ସେ କଥା କହୁନାହିଁ, ମୁଁ
କିଛି କାମ କରୁନୁ, କରେ।
ନା, ମତେ ଗୁଲାବୀ ଯୋଉ ସବୁ କାମ କରିବାକୁ ପସନ୍ଦ ନୁହେଁ।
ପୁଣି।
ଗୋଲାପୀ ପୁରା ସବୁ କାମ ଶିଖିଛି। ଚୁଲି ଗାତ ତ ଆମର ଗୋଲାପୀ କମ୍ପ୍ଲିଟ ଏବେ କରିଦବ।
ବେଟା କଣ ମାଟି ଲାଗୁନି ଅଧିକ ଗାତ
ଚୁଲିର ଖାଲି ଇଟାଟା ଦିଆହବ।
ଚାଉଳ ଯିଏ ଆଣିବ ଗୋଟିଏ ପ୍ରକାର ଚାଉଳ ଆଣିବ।
ବନ୍ଦନା ଦିଦି ଏବେ କାଢିଲେ ଚୁଲିରୁ ମାଟି ମାଟି।
ମୁଁ ଟିକେ ଜୋର କହିବି ଆଉ ଅଭାବ ଅନୁଷ୍ଠାନ ଆଉ ଚାଉଳ ଆଣି ପାରିଲେ ନାହିଁ, ଦୟାକରି ମୁଁ ସବୁ।
ଏଇ ଆଗରୁ ଅଗ୍ର ଭୂତ ଭୂତ ହେଇକି ବୁଲନ୍ତି ନା, ଏବେ ସେ ଯୁଗ କୁଆଡ଼େ ଉଠିଗଲା ନା।
ଆଉ ବ୍ୟାଗ ଦିଅ, ଆଉ କାହାକୁ ପଠାବି?
ଗାଇସ୍, ଆମର ଏଠି ଚୁଲି ବନା ହେଇଥିଲା, ଦେଖିଲା ବେଳକୁ ଏମିତି ବନା ହେଲା ଯେ ଡିକିଚି ଖସି ପଇଲା।
ସେଇଟା ଟିକେ ଖାଲ ଅଛି ହେଲା ନା।
ଟିକେ ଅଧିକା ଉଷାର ହେଇଗଲା।
ଏଠି ଆମର ବାଗା ହଉଛି।
ଏଠି ଆମର ବାଗା ହଉଛି ଚୁଲି, ଆଉ ଟିକେ ଆଗକୁ ଯିବ ଇଟା।
ଏଇ ତ ଘେଟ ଗଳି ଯାଉଛି, କଣ କରିବା? ସେ ରୁଷିଆଟା ଆସନ୍ତା, କଣ କରନ୍ତା ଟିକେ ନା।
ସୁନା।
କାଠ ଘଷି ରହିଯାଇଛି ଆମ ଫିଷ୍ଟ ହବା ପାଇଁ।
ଇଆଡୁ ଟିକେ ଦେଖା, ଇଆଡୁ ଟିକେ ଦେଖା।
ଆରେ ପଶି ଯାଉଛି ବା, ଆଉ ବା ଘୁଞ୍ଚିବ ଏଆଡ଼କୁ।
କଣ କରିବା? ଏଇ ତ ଗଳି ପଡେ ଏମିତି କଲେ।
ଆଉ ଗୋଟେ ଚୁଲି କରିଥିଲେ ନା ଭଲ ହେଇଥାନ୍ତା, ଟିକେ ଚୁଲି ଛାଡ଼ିକି।
ହଁ, ଏକ୍ସଟ୍ରା ମୁଁ କହୁଥିଲି ଖୋଲିଦବ ତୁ।
ସେଇଟା।
ଗୋଟା ଇଟା ଟେକି ପାରୁନାହିଁ, ଖାଇବାକୁ ଆଇଛି। ଫିଷ୍ଟର ମିଶି ଯାଇଛି, ଦେଖିଲା ଇଟା ଟେକି ପାରୁନାହିଁ। ଟେକି ଦେଇଛି ଫାଇନାଲି ଦିଟା ଇଟା। ଚାଲ ଏବେ, ଚାଲ ଚାଲ। ନା, ଅଧିକା କୁହାହବନି, ତୁ ଚାଲେ।
ସେ ଯିଏ ରାନ୍ଧିବ ହେଲା ଅଇ।
ଓଇ ସୁଭାନା ନା, ତୋ ବାପାକୁ କଣ ଟିକେ ଆସିବ। ତୁ ଡାକୁନ ଟିକେ।
ସିଏ କଣ ବେ କହିବ?
ଆମର ଫିଷ୍ଟ ହଉଛି, ଆମେ ରସୁଣ ଛଡଉଛୁ। ଆମେ ଏଠି ରସୁଣ ଛଡଉଛୁ। ଆମର ଫିଷ୍ଟ ହଉଛି ଚିକେନ ଫିଷ୍ଟ, ଆହୁରି ବି କେତେ ଆଇଟମ ହେଇଛି।
ଆଉ କଣ ହଉଛି?
ପାସ୍ ହେଇଛି, ପାମ୍ପଡ଼ ହେଇଛି।
ଆଉ କଣ ନା ଥାଉ, ପାସ୍ ଫାସ୍ କିଛି ହବନି, ମିଛ କହନା।
ହେଇଛି। ଏଇଟା ହେଲା ମୋ ଦିଦି।
ବନ୍ଦନା ଦିଦି ଆମର ପାଣି ଆଣି ଢାଳୁଛନ୍ତି, ଚିକେନ ଧୁଆ ହବ।
ଚିକେନ ଧୁଆ ହଉଛି। ଓଇ, ଠିଆ ହେଇକି ଛଡଉନୁ।
ତୁ ଛଡା ଏକା ତାପୁନି କାମ କର।
ହଁ ବା। ଆଉ ଇଏ ମୁଁ ତ ପଳା ଯିବ। ମୁଁ ଏଇଟା ଉଠା। ଏବେ ଆମର ଚିକେନ ଧୁଆ ଧୁଇ ହଉଛି।
ମୋ ଚିକେନ ଧୁଆ ହବ, ଦେଖାହବ। ବନ୍ୟା ଆଉ ନନ୍ଦିନୀଙ୍କର ପିଆଜ କଟା ଚାଲିଛି ଆଉ ସୁଭଦ୍ରା ରସୁଣ କଟା।
ହାଇ, ରସୁଣ।
ତୁ ଖାଇବାକୁ ଆସିଛୁ?
ଆମେ ଏଠି ବସିଛୁ, ଆମର ପିଲାମାନେ କାମ କରୁଛନ୍ତି। ମୁଁ ଏଠି ଦେଖି ପାରୁଛି ଆଉ ତା ଦେଖି।
କାମ ମୋବାଇଲ କଣ ଇଏ କଣ ହେଇଯାଇ ମୋବାଇଲ ଦଉନାହାନ୍ତି, ଗୀତ ଟିକେ ଡ୍ୟାନ୍ସ କରିବୁ।
ବନ୍ଦନା ଦିଦି ପିଆଜ କାଟିବାରେ ପୁରା ବିଜି। ବନ୍ଦନା ଦିଦି ଆମର କଣ ହାଏ, ବନ୍ଦନା ଦିଦି ହାଏ କର।
ଆମେ ବି ହାଇ କରିବୁ।
ତୁ କେତେ ଥର ହାଏ କହୁଛୁ ଚୁଟକି?
ମୋବାଇଲ ଆଗକୁ ଆସିଲେ ମାନେ ଖାଇ ଆସିବ।
ପିଆଜ ଆମର 10 କିଲୋ ଚିକେନ ପାଇଁ ପିଆଜ କାଟିକି ଆଇଛି ବନ୍ଦନା ଦିଦି। ଏଇ ବନ୍ୟା ଏତେ ଦିନ ପରେ ଗୋଟେ କାମ କରୁଛି, ପିଆଜ ଛଡ଼େଇବାରେ ସେ ପୁରା। କାଇଁ ତୁ ତ ଦିନେ କାମ କିଛି କରୁନା। ଆଉ ନନ୍ଦିନୀ ତ ସବୁ କାମ କରେ, ଆମେ ଜାଣିଛୁ। ଆଉ ବନ୍ଦନା ଦିଦି ବି ସେମିତି। ବନ୍ଦନା ଦିଦି, ତମେ ପିଆଜ କାଟୁଛ, ତମ ଆଖିରେ ଲୁହ ନାହିଁ କାହିଁକି?
କାଟୁଛି ଆମ ଆଖିରେ।
ତାଙ୍କ ଆଖିରେ ଲୁହ, ତମ ଆଖିରେ କାହିଁ ନାହିଁ?
ମୋ ଛାତି ପଥର କରିଛି, ବାହାରିଗଲେ।
ନା ନା, ଏଠି ପିଆଜ ଦିଆ ହେଇଛି ବୋଲି ଲୁହ ନାହିଁ। ସାଲାଡ ହବା ପାଇଁ ଏଠି ପୁରା ଆସିଯାଇଛି। କଣ ଦିଟା ଗାଜର ସାଲାଡ ହବ? ଦିଟା ଗାଜର ଏତିକି କାକୁଡ଼ି।
ଗଲା କୁଆଡେ?
ତ ହାଇ ଗାଇସ୍, ଏଠି ସବୁ ପିଲା।
ଖାଲି ଅନ୍ କରିକି ବଜେଇବା।
ଏଇଟା ଧର ମୋର ଟିକେ।
ଗୋଟା ଗୋଟା ଭାଜିବ ତ?
ହଁ, ଅଛି ଜାଗା ଅଛି ଆଉ। ଏଟାର କାମ ଦବ।
ଆଉ ଉଠେଇବା କେମିତି ଉଠେଇବୁ ନା?
ଆଉ ଯୋଉ ଥାଳିଆ ଦରକାର। ସେ ତାର 15ଟା।
ସୁନୀଲ, କଣ ନେଇକି ଆସୁଛୁ?
ଅଦା ରସୁଣ ପେଷ୍ଟ। ଇଏ 15 ନୁହଁ ତ, ବେଶୀ ଅଛି ନା?
ଗଣି ଦେ, ଗଣି ଦେ। ସେନ ସେନ ଭଙ୍ଗା ହବ ନା ଗୋଟିକିଆ ହବ?
ଗୋଟିକିଆ କରିଦେ, କଣ ହଉଛି? ନା ନା, ଗୋଟିକିଆ କରିଦେବେ ନା। ହଁ।
ନୁଥୁଲ ଦେଇ ଅଧିକା କାମ କରୁଛି।
ସେଇଠି ଯୋଉ ଦିଟା ଜରି ନାହିଁ, ତାକୁ ଇଏ କରୁଛୁ।
ବନ୍ଦନା ଦେଇ କିଛି କାମ କରୁନାହିଁ। ସେ ଚୁଟକି ଚିଲ୍ଲାଇ ବନ୍ଦନା ଦେଇ ବସିଛି।
ମୋବାଇଲ ଆମ ଲାଇଟ୍ ଜଳୁଛି।
ଫୋନ କର, ଫୋନ ଯାଇକି ଫୋନ ଟା ଚେକ୍ କର, ପାକଲା ପଇସା ପଠେଇଥିବ। ଚାଲ, ତୁ ଫୋନ ପେ କରି ଆଣିବୁ ଚାଲ।
ମୁଁ ଲାଷ୍ଟ ବେଳେ ଆସି କାମ କରୁଛୁ ନା ତ ଦେଖାବ। କିଛି କାମ କରୁନୁ, ଖାଲି ଆସିକି ଇଏ ଧଣିଆ ପତ୍ରଟା କାଟୁଛୁ, ନହେଲେ ଆଉ କିଛି ନୁହଁ। ହାଇ, ସିଏ ତାର ଲାଷ୍ଟକୁ କ'ଣ କାକୁଡ଼ି। ଲାଷ୍ଟ ବେଳେ ଆସି କିଛି ନାହିଁ, ଆଉ ସବୁ ସଇଲାଣି, ଖାଲି ଧଣିଆ ପତ୍ର କାଟିବାକୁ ଆଇଛି। ଦେଖ, ସାଗରିକା ଲାଷ୍ଟକୁ ଆସିକି ଏଠି ମାପୁଛି। କି ମାପ ସିଏ! ତୋ ହାତ କ'ଣ କିଲିକିଆ ହାତ? ଏଠି ମପା ହବା ହେଇଥିଲା କିଲିକିଆ ଜାଗା, ତୁ କ'ଣ ହାତରେ ମାପି ଦଉଛୁ?
ନାଚିନେ କୁଦନେ, ଆମେ ସବୁ ନାଚିବୁ ଖାଲି ବ୍ଲଗ।
ତୁ ତ ନାଚିଛୁ, ମୁଁ ନ ନାଚିନି କ'ଣ ହେଲା?
ଫେମସ କି ଫେମସ? ଆମକୁ ନେଇକି ଫେମସ, ସିଏ ଫେମସ ହଉନି।
ତ ମୁଁ ଆଗେ ଦେଖାହବ ବନ୍ଦନା ଦିଦି।
ସେତିକି ଥାଉ ଦେ, ସେତିକି ହବ, ଯେତିକି ହବ ହବ ଦେ।
ପୋକ ମୋକ ବାହାରିଲା।
କା ଚାଉଳ କଣ, କା ପୁରୁଣା ମୁରୁଣା।
ନା, ଆମ ସେପଟୁ ଯୋଉ ଆସିଥିଲା ଟିକେ ଭଲ ରେ।
ନୂଆ ଚିକିଣା ଚାଉଳ।
ପୁଣି ମାମୁନି ଗଲୁ।
ମନୀଷା ଦିଦି ଗଲେ କୁଆଡ଼େ?
ହଁ, ତଳକୁ ଚାଉଳ ନାହିଁ, କଞ୍ଚା ଚାଉଳ ପକେଇଦେବି ଦରକାର ପଡ଼ିଲେ।
କଣ କଞ୍ଚା ଚାଉଳ କାହିଁକି ହବ? ସେଠି ଭାତ ହବନି।
ଜଳିତ ପାଣିରେ ବସିଛ, ତମେ ଖାଉନ ବସି, ତମେ ତମ କାମ କରିଦିଅ।
କାକୁଡ଼ି କଟା ହଉଛି।
ବାସ୍, ଆଉ ତମର ତ ସରିନି।
ଭାତ।
ମୋର ଚୁଲିଟା ଜଳୁଥାଉ।
ସେଟା ନୁହେଁ, ଗୋଟେ ଜିନିଷଟା ବାହାର କରିଦିଏ।
ଏଇ ଦିଟା ଗୋଟେ, ତଳଟା ଗୋଟେ ଆଜ୍ଞା।
ସେଟା ପାଣି ଗରମ ହେଇକି ରହିଲା, ଦରକାର ପଡ଼ିଲେ
ପିଇସି ବା କହିଲେ।
ଦରକାର ହେଲା।
ଖାଲି ତରକାରୀ।
ନା ବା, ଖାଲି ଭାତ ତରକାରୀ କଣ ଏଠି କଣ ହଉଛି କଣ? କିଏ କାହିଁ ଦବ ଭାତ ଦେବା ତୁଳି।
ଭାତ କଣ ପୋଡ଼ନ୍ତି?
କଣ ହେଲା? କଟା ହଉଛି।
ବନ୍ଦନା ଦିଦି ଭାତ ବାଣ୍ଟୁଛି ଆଉ ନୁଥୁଲି ଦିଦି ଚିକେନ। ଚୁଟକି।
କଣ କହୁଛି?
ତୁ କେମିତି ଖାଇବୁ? ଆଜିକାର ଫିଷ୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଆଉ ଏବେ ତ ଆସିକି 8:30 ବାଜିଲାଣି, ଆମର ତ ଫିଷ୍ଟ ସରିଲା, ଆମେ ଖାଇ ପିଇକି ଏବେ ଯାଉଛୁ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.